ବଢ଼ି ଚାଲିଛି ଅପରାଧ। ରାଜ୍ୟରେ ଦିନକୁ ଦିନ ଅପରାଧିକ କାର୍ଯ୍ୟକଳାପ ବଢ଼ି ଚାଲିଛି। ରାତି ହେଉ କି ଦିନ, ଦୁର୍ବୃତ୍ତ ଲୁଟ୍ କରିବାକୁ କେଉଁଠି ଚୋରି କରୁଛି ତ ଆଉ କେଉଁଠି କାହାର ଜୀବନ ନେଉଛି। ଫଳରେ ଅନେକ ଧନଜୀବନ ନଷ୍ଟ ହେଉଛି। ଅପରାଧ ଉପରେ ରୋକ ଲଗାଇବାକୁ ପୋଲିସ ଅନେକ ଚେଷ୍ଟା କରିବା ପରେ ବି ହାତ ଖାଲି। ଅଭିଯୁକ୍ତର ଟେର ପାଉନି ପୋଲିସ। ଏବେ ଏମିତି ଏକ ଖବର ବାଲେଶ୍ୱର ଜିଲ୍ଲାରୁ ଆସିଛି। ସୋର ଥାନା ସିଂହଖୁଣ୍ଟା ଅଞ୍ଚଳର ନିରଞ୍ଜନ ସାହୁ ସୋର ଆଶ୍ରମ ଛକ ନିକଟସ୍ଥ କୋଅପରେଟିଭ ବ୍ୟାଙ୍କରୁ ୪୯ହଜାର ଟଙ୍କା ଉଠାଇ ଘରକୁ ଫେରିଥିଲେ। ଏହି ସମୟରେ କୌଣସି କାମ ପାଇଁ ଷ୍ଟେସନ ଛକ ନିକଟସ୍ଥ ଏକ ଦୋକାନକୁ ଯାଇଥିବା ବେଳେ ପିଛା କରୁଥିବା ଦୁଇ ଜଣ ଯୁବକ ତାଙ୍କ ଗାଡ଼ି ପାଖରେ ଆସି ପହଞ୍ଚିଥିଲେ। ଆଉ ସୁଯୋଗ ଦେଖି ଡିକି ଭାଙ୍ଗି ଟଙ୍କା ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ନିରଞ୍ଜନ ଆସି ଦେଖିଲା ବେଳକୁ ଡିକି ଖାଲି। ପରେ ଏନେଇ ନିରଞ୍ଜନ ସୋର ଥାନାରେ ଅଭିଯୋଗ କରିବା ପରେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ବର୍ତ୍ତମାନ ସିସିଟିଭି ଫୁଟେଜ ସାହାଯ୍ୟରେ ଅଭିଯୁକ୍ତକୁ ଖୋଜିବା ପାଇଁ ପୋଲିସ ଛାନଭିନ ଚଳାଇଥିବା ଜଣାପଡ଼ିଛି।
ବାଲେଶ୍ୱର ଗ୍ରାମ୍ୟ ବ୍ୟାଙ୍କରୁ ଟଙ୍କା ଉଠେଇକି ନେଇକି ଆସୁଥିଲି। ଆସିଲା ପରେ ମୁଁ ଦୈତାରୀ ବାବୁ ଦୋକାନ ଆଗରେ ବାଇକ୍ଟା ରଖିଥିଲି ଏବଂ ସେଇଠି ପାଖାପାଖି ମୁଁ ଥିଲି, କିନ୍ତୁ ତାରି ଭିତରେ ଗାଡ଼ି ଡିକି ଭିତରେ ଯେଉଁ ଟଙ୍କା ଥିଲା, ସିଏ ଆସିକି ହଠାତ୍ କିନା ତାକୁ ଖୋଲି ଦେଇକି ନେଇକି ଦୌଡ଼ିଲେ। ମୁଁ ତାଙ୍କ ପିଛା ଧରି ଦୌଡ଼ିଲି, କିନ୍ତୁ ଆଉ ତାକୁ ପାଇଲି ନାହିଁ। କେଉଁଠି ଗଳିଗଲେ ମୁଁ ପାଇଲି ନାହିଁ। ତାପରେ ଥାନା ମୁଁ ଏଫଆଇଆର୍ କରିଛି। ଆଉ ଥାନା OIC ଆସିଥିଲେ, ସେ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଏ ହେଉଛି କଥା।
ବାଲେଶ୍ୱର ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।